ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସିଦ୍ଧଗିରି ନୋଡାଲ ବିଦ୍ୟାପୀଠରେ ଆୟୋଜିତ ହୋଇଯାଇଛି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ଏହି କାର୍ଯ୍ୟକ୍ରମରେ ପ୍ରାୟ 200ରୁ ଅଧିକ ପିଲା ଭାଗ ନେଇଥିଲେ। ପିଲାମାନେ ନିଜ ନିଜ ଦକ୍ଷତା ଓ ବିଜ୍ଞାନ କୌଶଳର ପାରଦର୍ଶିତାକୁ ନିଜ ପ୍ରୋଜେକ୍ଟ ମାଧ୍ୟମରେ ଦର୍ଶାଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜନ ବେହେରା ଓ ସ୍କୁଲର ଅନ୍ୟ ସହକାରୀ ଶିକ୍ଷକମାନଙ୍କ ସହିତ ସୁଚାରୁ ରୂପେ ତୁଲାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ଶ୍ରୀମତୀ ମୀନାକ୍ଷୀ ଦାସ, ଅଧ୍ୟକ୍ଷ, ଟାଙ୍ଗୀ ଚୌଦ୍ୱାର ବ୍ଲକ ପଞ୍ଚାୟତର ସମିତି, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ତ୍ରିଦୀପ ବେହେରା, ମୁଖ୍ୟ ପରିଚାଳକ, ଟେଟ୍ରାହେଡ୍ରନ୍ ଉଚ୍ଚ ମାଧ୍ୟମିକ ଅନୁଷ୍ଠାନ, ସଭାପତି, ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀମତୀ ସରୋଜିନୀ ସାହୁ ଓ ବରେଣ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀମତୀ ସୁପ୍ରିୟା ଜେଠୀ, ଉପାଧ୍ୟକ୍ଷା, ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି, ଶ୍ରୀମତୀ ସୁଜାତା ହାତୀ, ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଓ ବିଚାରକ ମଣ୍ଡଳୀର ସଦସ୍ୟମାନେ ସମସ୍ତ ପିଲାମାନଙ୍କର ପ୍ରୋଜେକ୍ଟ ଗୁଡ଼ିକୁ ଦେଖି ଓ ତା ମଧ୍ୟରୁ 7ଟି ପ୍ରୋଜେକ୍ଟକୁ ଜିଲ୍ଲା ସ୍ତରକୁ ସିଲେକ୍ସନ କରିଥିଲେ। ମଧ୍ୟାହ୍ନ ଭୋଜନ ପରେ ଆରମ୍ଭ ହୋଇଥିଲା ଉଦଯାପନୀ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟ ଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ କଟକ ଜିଲ୍ଲାର ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ମହୋଦୟ। ମୁଖ୍ୟ ଅତିଥି କୃତି ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ ଓ ପିଲାମାନେ କିପରି ଆଗକୁ ଭଲ ଭାବରେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ ସେ ବିଷୟରେ ନିଜର ଅଭିଭାଷଣ ରଖିଥିଲେ। ପିଲାମାନଙ୍କର ମନୋରଞ୍ଜନ ପାଇଁ ଉକ୍ତ ସ୍କୁଲର ପିଲାମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରିଥିଲେ। ପରିବେଷଣର ଶେଷରେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ମାନ୍ୟବର ବିଧାୟକ ମହୋଦୟ ସ୍କୁଲର ପ୍ରଧାନ ଶିକ୍ଷକ ଓ ସହକର୍ମୀ ଶିକ୍ଷକ ମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ କମଳକାନ୍ତ ବେହେରାଙ୍କ ରିପୋର୍ଟ, ବସୁଧା ମିଡିଆ।
ଏଇଥିରେ କ'ଣ ନା ମିଶିକି ଆର ଜୈବିକ ଖତ ପ୍ରସ୍ତୁତ ହେବ, ଯେଉଁଟାକି ଆମେ କିଚେନ୍ ଗାର୍ଡ଼େନରେ ବ୍ୟବହାର କରିପାରିବା।
ହୁଁ ହୁଁ।
ଆଉ ଡ୍ରାଏ ଡଷ୍ଟବିନ୍ କ'ଣ ପକେଇବା ନା କାଚ ବୋତଲ, ଟିଣ ଡବା ଆଉ ଯେଉଁ ଅନ୍ୟ ଜାତୀୟ ସବୁ ଜିନିଷ, ତାକୁ ଆମେ କ'ଣ ନା କାରଖାନା ପଠେଇ ଆମେ ତାକୁ ରିସାଇକଲ୍ କରାଯାଇପାରିବ, ଯେଉଁଟାକି ପରିବେଶ ପୁରା ସଫା ସୁତୁରା ରହିବ। ଆଉ ଘରୁ ବାହାରୁଥିବା ଯେଉଁ ଅନୟୁଜ୍ H2O ବା ଜଳ, ଆମେ ତାକୁ କିଚେନ୍ ଗାର୍ଡ଼େନରେ ମଧ୍ୟ ବ୍ୟବହାର କରାଯାଇପାରିବ। ଆଉ ଆମ ଯେଉଁ ସ୍ଥଳ ପରିସ୍ଥାନ ସଂସ୍ଥା ଯେଉଁ ମିଳେ, ଯେଉଁ କ'ଣ ଯେଉଁ ମାର୍ବଲ, ଇଟା ଆଉ ଯେଉଁ ଟାଇଲ୍, ତାକୁ ଆମେ କ୍ରସ୍ କରି ସେଥିରେ ଆମେ ସିମେଣ୍ଟ ଆଉ ବାଲି ଆଉ ଜଳ ମିଶାଇ ତାକୁ ଆମେ ଗ୍ରାଭେଲ୍ ଯେଉଁ ରିୟୁଜ୍ ଅଟେ, ଯାହାଦ୍ୱାରା ଇଟା ପ୍ରସ୍ତୁତ ହେବ। ଇଟା ପ୍ରସ୍ତୁତ ହେବା ଦ୍ୱାରା କ'ଣ ହେବ ନା ଆମ ଘର ପ୍ରସ୍ତୁତ ହେବ। ଆମେ ଘର ଉପରେ ଯଦି ଗୋଟେ ସୋଲାର ପ୍ୟାନେଲ୍ ଲଗାଇବା, ସେଟା କ'ଣ କରିବ ନା ଯେଉଁ ସୂର୍ଯ୍ୟ ଶକ୍ତିକୁ କ'ଣ ନା ଯେଉଁ ବିଦ୍ୟୁତ ଶକ୍ତିରେ ପରିଣତ କରିବ। ଏଥିରେ କ'ଣ ଥାଏ ନା ସିଲିକନରେ ପ୍ରସ୍ତୁତ ହେଇଥାଏ। ଗୋଟେ ହେଲା ଏନ୍ ସିଲିକନ୍, ଗୋଟେ ହେଲା ଏନ୍ ଟାଇପ୍ ସିଲିକନ୍, ଆଉ ଗୋଟେ ହେଲା ବି ଟାଇପ୍ ସିଲିକନ୍। ସେଥିରେ
ଏନ୍ ଟାଇପ୍ କାହାକୁ କହିବା?
ସାର୍ ଯେଉଁ ନେଗେଟିଭ୍
ନେଗେଟିଭ ଟାଇପ୍ କାହାକୁ କହିବା? ସିଲିକନ ଦି ପ୍ରକାର ତ ଥାଏ, ସବୁ ପ୍ରକାର ସେମି କଣ୍ଡକ୍ଟର ଦି ପ୍ରକାର, ଗୋଟେ ପି ଟାଇପ୍ ସେମି କଣ୍ଡକ୍ଟର, ଗୋଟେ ଏନ୍ ଟାଇପ୍ ସେମି କଣ୍ଡକ୍ଟର।
ଜଜ୍ ମାନଙ୍କୁ ଭାଇ ଦୁଇଟା କ'ଣ ବାଇଟ୍ ନେଇଯାଉ।
ତ ଏନ୍ ଟାଇପ୍ ଯୋଉ ସିଲିକନ କହିଲ, କାହାକୁ କହିବା?
ସାର୍
ହଉ, ଠିକ ଅଛି, ଆଗକୁ କିଛି ନାହିଁ।
ଏନ୍ ଆଉ ପି ର ମିଶିକି ଏଇଟା କ'ଣ ନା ବିଦ୍ୟୁତ ଶକ୍ତି ମାନେ ମାନେ କରନ୍ତି, ତିଆରି କରନ୍ତି, ଯାହାଦ୍ୱାରା ଆମେ ଘରର ବିଦ୍ୟୁତ ଆମେ ତାକୁ ଉପଭୋଗ କରିପାରିବୁ। ଆଉ ଯଦି ଆମେ ଘର ପାର୍ଶ୍ୱରେ ଯଦି ଗୋଟେ ପବନ ଚୌକିର ବ୍ୟବସ୍ଥା କଲେ, ସେଟା ପବନର ଗତୀୟ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବ, ଯାହାଦ୍ୱାରା ଲୋକମାନେ ଆକୁ ବି ବ୍ୟବହାର କରିପାରିବେ। ଆଉ ଆମେ ଯେଉଁ ପାଣିରୁ ଖୋଲା କରିଦେଉଛେ, ତ ଆମେ ଖୋଲା କରିବା ଜମା ବି ମାନେ ଉଚିତ ନୁହେଁ। ଖୋଲା କରିବା ଦ୍ୱାରା କ'ଣ ହୁଏ?
ତମ ନାଁ କ'ଣ? କେଉଁ ସ୍କୁଲରୁ ଆସିଛ?
କାହ୍ନୁଚରଣ ନୋଡାଲ ବିଦ୍ୟାପୀଠ।
ତମେ ଏଇ ଯେଉଁ ପ୍ରୋଜେକ୍ଟ କରିଛ, ପ୍ରୋଜେକ୍ଟର ନାଁ କ'ଣ?
ଆମ ସ୍ୱଚ୍ଛ ପରିବେଶ ବା ସ୍ୱଚ୍ଛ ଭାରତ।
ସ୍ୱଚ୍ଛ ପରିବେଶ କେମିତି ଆମେ ଜାଣିବା?
ସ୍ୱଚ୍ଛତା ଆମେ ନିହାତି ସ୍ୱଚ୍ଛ ରଖିବା ଉଚିତ, ନହେଲେ ଆମକୁ ବିଭିନ୍ନ ପ୍ରକାରର ରୋଗ ଆମକୁ ରୋଗାକ୍ରାନ୍ତ କରିପାରିବ, ଯଥା ମ୍ୟାଲେରିଆ, ଡେଙ୍ଗୁ ଜ୍ୱର, ବାତ ଜ୍ୱର, ଡାଇରିଆ, ଝାଡ଼ା ବାନ୍ତି, ହଇଜା ଆଦି ରୋଗ ଆମକୁ ହେବାର ସମ୍ଭାବନା ରହିଛି।
ପରିବେଶ ସ୍ୱଚ୍ଛ ନ ରହିଲେ କ'ଣ ହେବ?
ପରିବେଶ ସ୍ୱଚ୍ଛ ବିଭିନ୍ନ ପ୍ରକାର ରୋଗ ଆମକୁ ଆକ୍ରାନ୍ତ କରିପାରିବ।
ଆଜି ଏ ଯେଉଁ ଗୋବିନ୍ଦପୁର ସ୍କୁଲରେ ଆଜି ଯେଉଁ ପ୍ରୋଗ୍ରାମଟା ହେଉଛି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା, ତା ଉପରେ ଆପଣଙ୍କର ମନ୍ତବ୍ୟ କ'ଣ ରହିବ?
ଆମର ପ୍ରକୃତରେ କୌଣସି ଯେତେବେଳେ ଅରାଜି ହେଲେ, ମୋର ଏଇ ସ୍କୁଲ ହେଡ଼ମାଷ୍ଟରଙ୍କୁ ମୁଁ ଏତେ ପ୍ରେସ୍ କରିକି ସିଦ୍ଧଗିରିରେ ସେ ରାଜି ହେଲେ, ଯେଉଁଟାକି ବହୁତ ଭଲ ଭାବରେ ହେଉଛି।
ବର୍ତ୍ତମାନ ଏଠି ଆଜି କେତେ ପିଲା ପାର୍ଟିସିପେଣ୍ଟ କରିଛନ୍ତି, କେତେଟା ସ୍କୁଲ ପାର୍ଟିସିପେଣ୍ଟ କରିଛି?
ଆମର ହାଇସ୍କୁଲର 35ଟା ସ୍କୁଲରୁ ଆସନ୍ତି ପ୍ରୋଜେକ୍ଟ ନେଇକି, ଆଉ ଆମର ପ୍ରାଇମେରୀରେ ଆସିଛନ୍ତି। ଟୋଟାଲ ଆମର 1000 ପାଖାପାଖି ପାର୍ଟିସିପାଣ୍ଟ ଭାଗ ନେଇଛନ୍ତି।
ସାର୍, ଆଜି ଯେଉଁ ପାର୍ଟିସିପେଣ୍ଟ ଅଛନ୍ତି, ଏ ପାର୍ଟିସିପେଣ୍ଟ ମଧ୍ୟରୁ କେତେ ପାର୍ଟିସିପେଣ୍ଟ ଆପଣ ସିଲେକ୍ସନ୍ କରିବେ ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁକା?
ଆମର ଡିଷ୍ଟ୍ରିକ୍ଟ ଲେଭେଲକୁ ଆମର ହାଇସ୍କୁଲର ଯିବ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଆଉ ଏଲିମେଣ୍ଟାରୀର କେବଳ ଅଷ୍ଟମ ଯେଉଁଟା ଅଛି ସେଇଟା ଯିବ। ଆଉ ଆମେ ବ୍ଲକ ଲେଭେଲରେ ଯେଉଁଟା ପାଇବ ପ୍ରାଇମେରୀ, ଆମେ ଏଇଠି ପୁରସ୍କୃତ କରିବା ପାଇଁ।
ଆଜି ପିଲାମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା ଆଜି?
ବାର୍ତ୍ତା ଏଇଆ ରହିବ, ସବୁବେଳେ ଆମର ଏଜୁକେସନ୍ ଆଉ ହେଲ୍ଥ ସହିତ ତାଙ୍କର ଗୋଟେ ଇଏ ରହିବ, ହେଲ୍ଥ is wealth. ସେମାନେ ଇଏ କରିବେ, ଯେଉଁଟାକି ସାଇନ୍ସରେ ମଧ୍ୟ ସେମାନେ ପ୍ରୋଜେକ୍ଟ ଏମିତି କରିବେ ଯେଉଁଟାକି ତାଙ୍କର ଏଜୁକେସନ୍ ସହିତ ହେଲ୍ଥ ଉପରେ ରହିବ ଲକ୍ଷ୍ୟ।
ଆମର ତ ଅଛି ଶିକ୍ଷା ହେଲେ ଉନ୍ନତି, ଦେଶ ହେବ ପ୍ରଗତି। ଆପଣ ଭାବୁଛନ୍ତି ଶିକ୍ଷାର ଉନ୍ନତି ହେଇଚାଲିଛି?
ହଁ, ନିଶ୍ଚୟ ହେଇଛି। ଆଗରୁ ଯେଉଁ ଥିଲା ଶିକ୍ଷା ବ୍ୟବସ୍ଥା, ମାନେ ଆମର ଯେତେବେଳେ ଭଲ ପିଲା କେବଳ IAS, OAS, ଡାକ୍ତର, ଇଞ୍ଜିନିୟର ଏଇଗୁଡ଼ାକ କରିବେ, କିନ୍ତୁ ଏବେ ଯେଉଁ କ୍ୟାରିୟର ପୋର୍ଟାଲ 500 ପରେ ହେଇଗଲା, ଯିଏ ଯେଉଁ ଲାଇନରେ ଯିବେ ସେଇଟା ହେଲା ତାର ଏଜୁକେସନ୍।
ଏବେ ବି ବହୁତ ପିଲା ଅଛନ୍ତି ଯେଉଁମାନେ କି ଶିକ୍ଷାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପ୍ରତି ଆପଣଙ୍କର କି ସେମାନଙ୍କ ଗାର୍ଡ଼ିଆନ ପ୍ରତି ଆପଣଙ୍କର କ'ଣ ବାର୍ତ୍ତା ରହିବ?
ନିଶ୍ଚୟ ଆମ ଏଜୁକେସନ୍ ଫର୍ ଅଲ୍।
ଆଜ୍ଞା,
ଯଦି କିଏ ବଞ୍ଚିତ ହେଲା, ଆମେ ବି ମାନେ ପର୍ସନାଲି ବି ଆମେ ଯାଉଛୁ, କିଛି ଘର ବୁଲୁଛୁ, ଯେଉଁଠି ଗାର୍ଡ଼ିଆନ୍ ସଚେତନ ହେବେ ଆଉ ଗାର୍ଡ଼ିଆନଙ୍କର ଏଜୁକେସନ୍ ଇଏଟା ରହିବ, ଜ୍ଞାନଟା ରହିବ, ନିଶ୍ଚୟ ସେମାନେ ଡେଭଲପ୍ କରିବେ।
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ?
ମୁଁ ରଞ୍ଜନ କୁମାର ବେହେରା, ସିଦ୍ଧଗିରି ନୋଡାଲ ବିଦ୍ୟାପୀଠର ଏଜେଣ୍ଟ।
ଆଜି ଏଇ ଯେଉଁ ବିଜ୍ଞାନ ମେଳା ହେଉଛି, ବ୍ଲକ ସ୍ତରୀୟ ବିଜ୍ଞାନ ମେଳା, ଆପଣଙ୍କର ଆ ଉପରେ ମନ୍ତବ୍ୟ କ'ଣ ରହିଛି?
ଏଗୁଟା ବହୁ ଆକର୍ଷଣୀୟ ଆମ ଅଞ୍ଚଳ ପାଇଁ ହେଇଛି, ଯେହେତୁ ଆମର ଦୀର୍ଘ ପୁରାତନ ସ୍କୁଲ ଏ ଅଞ୍ଚଳର। ଏହା ମଧ୍ୟରେ ଆମର ବହୁତ କିଛି ପ୍ରୋଗ୍ରାମ ହେଇଯାଇଛି, କିନ୍ତୁ ଆମର ବ୍ଲକ ସ୍ତରୀୟ ଏ ବିଜ୍ଞାନ ମେଳାଟା ଯେହେତୁ ଆମ ସ୍କୁଲକୁ ଆମ ବିଓ ମ୍ୟାମ୍ ଆଉ କିଣ୍ଡରଗାର୍ଟେନର ଆମର ମୁଖ୍ୟ ଯିଏକି ଆମକୁ ସୁଯୋଗ ଦେଲେ, ତେଣୁ ମୁଁ ତାଙ୍କ ପାଖରେ କୃତଜ୍ଞ ଏବଂ ସେମାନେ ଆମକୁ ଯେହେତୁ ସବୁଥିରେ ସାହାଯ୍ୟ କରିଛନ୍ତି, ମୁଁ ବାରମ୍ବାର ତାଙ୍କୁ ନମସ୍କାର କରିବି ଆଉ ସ୍ୱାଗତ କରିବି।
ଆଜି ଏ ଯେଉଁ ବିଜ୍ଞାନ ମେଳା ହେଉଛି, ଏ ବିଜ୍ଞାନ ମେଳାରେ ଆପଣଙ୍କର କେତେ ସ୍କୁଲ ଭାଗ ନେଇଛନ୍ତି?
ଏହି ବିଜ୍ଞାନ ମେଳାରେ ଆମର ପାଖାପାଖି 150ଟା ପ୍ରୋଜେକ୍ଟ ଅଛି ଆଉ ସ୍କୁଲ ପାଖାପାଖି 130ଟା ଯୋଗ ଦେଇଛନ୍ତି ଆମ ସ୍କୁଲ।
ସାର୍, ଏଇ ଯେଉଁ ଆଜି ଯେଉଁ ବିଜ୍ଞାନ ମେଳା ହେଉଛି, ବ୍ଲକ ସ୍ତରୀୟ ବିଜ୍ଞାନ ମେଳା, ଆଥିରୁ କେତେ ପିଲା ଆପଣଙ୍କର ସିଲେକ୍ସନ୍ ହେଇକିନା ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ?
ଆମର ବିଭିନ୍ନ କାଟାଗୋରୀ ଅଛି, ଜୁନିୟର, ସବ୍ ଜୁନିୟର ଆଉ ସିନିୟର କାଟାଗୋରୀ। ଏ ପ୍ରତ୍ୟେକରୁ ଆମର 7 7 ଜଣ ପାର୍ଟିସିପାଣ୍ଟ ଆମର ଜିଲ୍ଲା ସ୍ତରକୁ ଭାଗ ନେବେ।
ସାର୍, ଏଇ ଯେଉଁ ବିଜ୍ଞାନ ମେଳା ହେଉଛି, ପିଲାମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ନିଶ୍ଚିତ ଭାବରେ ଯେହେତୁ ଏକ ବିଜ୍ଞାନ ମେଳା ସରକାରଙ୍କ ପଦକ୍ଷେପ ବହୁତ ସ୍ୱାଗତଯୋଗ୍ୟ, ଯେହେତୁ ଏହି ମାଧ୍ୟମରେ କୁନି କୁନି ବୈଜ୍ଞାନିକମାନେ ଭବିଷ୍ୟତରେ ନିଶ୍ଚିତ ଭାବରେ ଭଲ ଭଲ ବୈଜ୍ଞାନିକ ହେବେ ଏବଂ ଆମ ଅଞ୍ଚଳର ଗୌରବ ପ୍ରଦାନ କରିବେ।
ଆପଣ ତ କହିଲେ ସରକାରଙ୍କର ଏଇଟା ଗୋଟେ ପଦକ୍ଷେପ ଯେଉଁ କହିଲେ, ତ ସରକାରଙ୍କର ବିଭିନ୍ନ ପ୍ରକାର ସବୁ ଯୋଜନା ଅଛି ସର୍ବଶିକ୍ଷା ଅଭିଯାନ ଅଣ୍ଡରରେ, କିନ୍ତୁ ଆପଣ ଭାବୁଛନ୍ତି ଯେ ସବୁ ପିଲା ଶିକ୍ଷା ପାଇପାରୁଛନ୍ତି?
ନିଶ୍ଚିତ ଭାବରେ ଆମ ସରକାରଙ୍କ ଦ୍ୱାରା ନିଶ୍ଚିତ ଆମର ମାନେ ଶିକ୍ଷା ପଦ୍ଧତି ବଦଳିଛି ଏବଂ ଆମର ବହୁ ଗୁଡ଼ିଏ କାର୍ଯ୍ୟକ୍ରମ ଯୋଗୁଁ ଏ ସାଇନ୍ସ ପାଇଁ ବହୁତ ଇନ୍ସପାୟାର ଅଛନ୍ତି। ଏବେ ବି ଆମ ଇନ୍ସପାୟାର ପ୍ରୋଗ୍ରାମ ଚାଲିଛି ବିଜ୍ଞାନରେ। ଆମର ଶିକ୍ଷା ଅଧିକାରୀ, ଆମର DO sir, ADO sir, ସମସ୍ତେ DO madam ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। ଆମର ଯେଉଁ ପ୍ରୋଜେକ୍ଟ ଡାଇରେକ୍ଟର ରହୁଛନ୍ତି ସାଇନ୍ସର DSS sir, ତାଙ୍କ ଅଧୀନରେ ବହୁତ କିଛି ଆଗକୁ ଯାଉଛି।
ଏବେ ବି ବହୁତ ପିଲା ଅଛନ୍ତି ଯେଉଁମାନେ କି ଶିକ୍ଷାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ନିଶ୍ଚିତ ଭାବରେ ଯେଉଁମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇନାହାନ୍ତି, ଆମ ଭଳି ସବୁ ସ୍କୁଲକୁ ମୁଁ ଆହ୍ୱାନ କରିବି, ସେମାନେ ଯେଉଁମାନେ ଡ୍ରପ୍ ଆଉଟ୍ ପିଲା ଅଛନ୍ତି ବା ଯେଉଁମାନେ ଆଗ୍ରହୀ ଛୁଆ ପିଲା ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସରକାରଙ୍କ ଯେଉଁ ଅଛି ଆମର 15% ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ରିଜର୍ଭେସନ୍ ରହୁଛି ହାୟର ଷ୍ଟଡି ପାଇଁ, ସେଥିପାଇଁ ଆମେ ପିଲାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। ଆଉ ଆମ ସମସ୍ତ ଶିକ୍ଷକ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ସମସ୍ତେ ଆମର ଜିରୋ ଆବସେଣ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଘରେ ଘରେ ମଧ୍ୟ ଆମେ ଯାଉଛୁ, ମାନେ ଆଡ଼ଭାଇସ୍ କରୁଛୁ ଗାର୍ଡ଼ିଆନକୁ ଆଉ ମୋଟିଭେଟ୍ କରୁଛୁ, ଆଉ ସେମାନେ କିପରି ଆମ ସହିତ ସ୍କୁଲରେ ସାମିଲ ହେବେ।
ଧନ୍ୟବାଦ।
Thank you ବହୁତ।